ଆଜି ନେତାଜୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କଲା ପରିବାର ସମ୍ପର୍କ ଅଭିଯାନ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପରିବାର ସମ୍ପର୍କ ଯାତ୍ରା ଆରମ୍ଭ କରିଛି ଦଳ। ରାଜ୍ୟବ୍ୟାପୀ ବିଜେଡିର ଏ ଅଭିଯାନ ମାର୍ଚ୍ଚ 5 ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଭଲମନ୍ଦ ବୁଝିବେ ବିଜେଡି ନେତା ଓ କର୍ମୀ। ଯଦି ସରକାରୀ ଯୋଜନା ପହଞ୍ଚିବାରେ କେଉଁଠି ସମସ୍ୟା ରହିଛି, ତାର ତଥ୍ୟ ସଂଗ୍ରହ କରିବେ। ପରିବାର ସମ୍ପର୍କ ଅଭିଯାନ ମାଧ୍ୟମରେ ରାଜ୍ୟର ପ୍ରତି ଘରେ ପହଞ୍ଚିବାକୁ ଚେଷ୍ଟା କରିବ ଦଳ।
ଆଜିଠୁ ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଯାତ୍ରା। ନେତାଜୀ ଜୟନ୍ତୀ ଅବସରରେ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ ରାଉତ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ସାଲିଆସାହିରେ ଘର ଘର ବୁଲିବା ସହ ପ୍ରତି ପରିବାରକୁ ଭେଟିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି କି ନାହିଁ ପଚାରି ବୁଝିଛନ୍ତି। ଏଥିସହ ଲୋକେ ଭତ୍ତା, ଆବାସ, କାଳିଆ ଟଙ୍କା ପାଇଛନ୍ତି କି ନାହିଁ, ଡ୍ରେନ୍ ଓ ରାସ୍ତା ନେଇ ଲୋକମାନେ କ'ଣ କହୁଛନ୍ତି ସେ ନେଇ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି।
ଆମ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କର ଫିଡବ୍ୟାକ୍ ନେଇକରି ଆମେ କାମ କରୁ। ତ ଲୋକଙ୍କର ପାଖରେ ପହଞ୍ଚି ତାଙ୍କ ଗ୍ରାଉଣ୍ଡ ରିଆଲିଟିଟା ଜାଣିକି ତାଙ୍କ ଫିଡବ୍ୟାକ୍ ନେବା ହିଁ ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ ରହିଥାଏ, ଯୋଉଟାକି ଆମ ଦଳର ସଭାପତି ସବୁବେଳେ କହିଥାନ୍ତି। ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ ପହଞ୍ଚିଛି, ଯେଉଁମାନେ ସେଥିରୁ ବାଦ ପଡ଼ିଥିବେ ବା କିଛି ଅସୁବିଧା ଥିବ ତାଙ୍କ ଫିଡବ୍ୟାକ୍ ନେଲେ କେମିତି ଶୀଘ୍ରରୁ ଶୀଘ୍ର ତାଙ୍କ କାମ ହେଇପାରିବ, ସେଇଥିପାଇଁକି ଆମ ଜନସମ୍ପର୍କ ପଦଯାତ୍ରା।
ନେତାଜୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବିଜେଡିର ପରିବାର ସମ୍ପର୍କ ଯାତ୍ରା ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏଁ ଚାଲିବ। ପ୍ରତି ଘରକୁ ଯିବେ ଦଳର ନେତା ଓ କର୍ମୀ, ପ୍ରତି ପରିବାର ସହ ସମ୍ପର୍କ ଯୋଡ଼ିବେ। ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରାଇବେ, ଲୋକଙ୍କ ଭଲମନ୍ଦ ବୁଝି ସହଯୋଗ କରିବେ। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ଘୋଷଣା ହୋଇପାରେ। ଏହା ପୂର୍ବରୁ ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଏହାଦ୍ୱାରା ପ୍ରତି ଘରେ ପ୍ରତି ପରିବାର କିଭଳି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ପାଇବେ ସେ ନେଇ ଗୁରୁତ୍ୱ ଦେବେ ଦଳୀୟ ନେତା ଓ କର୍ମୀ।
ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ 5 ବର୍ଷ ଯେଉଁଦିନ ଇଲେକ୍ସନ ସରିଲା 2019ରେ, ତାପରେ ବି ମଧ୍ୟ କହିଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମସ୍ୟା ବୁଝ। ଲୋକଙ୍କ ସେଇ ସମସ୍ୟା ଆଜି ବୁଝିକି ଆଜି ରାସ୍ତା, ଡ୍ରେନ୍, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି।
ବିଜେଡିର ପ୍ରତିଷ୍ଠା ଦିବସରେ ଜନସମ୍ପର୍କ ଅଭିଯାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ତୃଣମୂଳ ସ୍ତରରେ ଦଳୀୟ ବିଧାୟକ, ସ୍ଥାନୀୟ ନେତା, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ଛାବୁଆ ସଂଗଠନ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଅଭିଯାନ ଜରିଆରେ ନିଜର ସ୍ଥିତି ପରଖିବା ସହିତ ସବୁ ଅଞ୍ଚଳରୁ ଜନତାଙ୍କ ମତାମତ ପାଇପାରିବ ଦଳ। ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହ ନିର୍ବାଚନ ପୂର୍ବରୁ ସଂଗଠନ ଆହୁରି ସକ୍ରିୟ ହେବ। ସ୍ଥାନୀୟ ପ୍ରସଙ୍ଗକୁ ବିଶେଷ ଗୁରୁତ୍ୱ ଦେବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।